କାନ୍ଧରେ ପରିବାରର ବୋଝ ରହିଛି। 14 ବର୍ଷର ଝିଅ ଏବେ ପର ଘର ଦ୍ୱାରକୁ ଯାଇ ପେଟକୁ ମୁଠାଏ ଦାନା ପାଇଁ ଭିକ୍ଷା କରୁଛନ୍ତି। ତେବେ ସରକାରୀ ସ୍ତରରେ କେବଳ 10 କିଲୋ ଚାଉଳ ମିଳୁଥିବା ଯାହାକି ସୂଚନା ରହିଛି। ତେବେ ଅନାଥ ଛୁଆମାନେ ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି। ସେମାନଙ୍କ ପାଇଁ କ'ଣ ପେଟ ପୋଷି ପାରିବ? ସେହି ସାହି ପଡ଼ିଶା ସମ୍ପର୍କୀୟ ଲୋକ ବେଶ କିଛି ଦିନ ସାହାଯ୍ୟ କଲେ ମାତ୍ର ତାହା ବଞ୍ଚିବା କଷ୍ଟ ହୋଇଛି। ତେବେ ଏହି ଖବର ଆସିଛି କଙ୍କଡ଼ାହାଡ଼ ବ୍ଲକ ଖୁରିଭଙ୍ଗା ଗାଁରୁ ଆସିଛି। ତେବେ ମିଲୁ ବେହେରା ଏବଂ ସ୍ତ୍ରୀ ନନ୍ଦୀ ବେହେରାଙ୍କ ସହ ତିନି ଛୁଆକୁ ନେଇ ଅତ୍ୟନ୍ତ ସୁଖର ସଂସାର ଚାଲିଥିଲା। କିନ୍ତୁ ହଠାତ୍ 2022 ମସିହାରେ କଳା ପାହାଡ଼ ଚାଲିଆସିଲା ଏହି ସଂସାର ଉପରେ। ହଠାତ୍ ବାପା ଓ ମାଆଙ୍କର ମୃତ୍ୟୁ ହୋଇଗଲା କୌଣସି ରୋଗ କାରଣରୁ। ତେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଛୁଆ ଅନାଥ ହୋଇଗଲେ। ଗୋଟିଏ ଘରେ ତିନି ଛୁଆ ରହୁଛନ୍ତି। ଯଦି କହିବା, ବଡ଼ ଝିଅ ନନ୍ଦିନୀକୁ 14 ବର୍ଷ, ମଝିଆ ପୁଅ ଅର୍ଜୁନକୁ 11 ବର୍ଷ ଓ ସାନ ଝିଅ ସୁକାନ୍ତିଙ୍କୁ ମାତ୍ର 7 ବର୍ଷ ହୋଇଛି। ତେବେ ବଡ଼ ଝିଅ ନନ୍ଦିନୀଙ୍କ ମୁଣ୍ଡରେ ସମ୍ପୂର୍ଣ୍ଣ ପରିବାରର ବୋଝ ରହିଛି। ଅର୍ଥାତ୍ ଭାଇ ଓ ଭଉଣୀ ନିଜେ କିଭଳି ବଞ୍ଚିବା ସହ ଭାଇ ଓ ଭଉଣୀକୁ କିଭଳି ଭାବେ ସୁରକ୍ଷିତ ଜୀବନଯାପନ କରିବେ, ତାକୁ ନେଇ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ହିଁ ଅଲଗା। ସରକାରୀ ସ୍ତରରେ ଯଦି କହିବା, ମାତ୍ର 10 କିଲୋ ଚାଉଳ ମିଳୁଛି, କିନ୍ତୁ ତାହା ବି ଅଣ୍ଟୁ ନାହିଁ। ପର ଦ୍ୱାରକୁ ଯାଇ ଭିକ୍ଷାବୃତ୍ତି କରିଲେ ପରିବାରକୁ ଖାଇବାକୁ ମିଳେ। ଦିନେ ଖାଇଲେ ଦିନେ ଉପାସ ରହୁଥିବା ଯାହାକି ଅତି କୋହଭର କଣ୍ଠରେ କହିଛନ୍ତି ଏହି ତିନି ନିଷ୍ପାପ ଶିଶୁ। ତେବେ ସରକାରୀ ସହାୟତା ଲୋଡ଼ିବା ସହିତ ସାଧାରଣ ଲୋକଙ୍କର ମଧ୍ୟ ସହାୟତା ଲୋଡ଼ିଛନ୍ତି। ତେବେ ଆମ ପ୍ରତିନିଧି ଯେତେବେଳେ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ତେବେ ସରପଞ୍ଚ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, ସେହି ପରିବାରଙ୍କ ସହିତ ଯେଉଁ ଝିଅ ପୁଅ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ, ସରକାରୀ ସ୍ତରରେ ଯାହା କିଛି ସୁବିଧା ଅଛି ସେମାନଙ୍କୁ ଯୋଗାଇ ଦେବାକୁ ଗୋଟିଏ ପ୍ରକାର କୁହାଯାଇଛି। କିନ୍ତୁ କେବେ ଯୋଗାଇ ଦିଆଯିବ ତାହା ଜଣାନାହିଁ। କାହିଁକିନା 2022 ମସିହା ପରଠାରୁ ଯେତେବେଳେ ବାପା ମାଆଙ୍କ ମୃତ୍ୟୁ ହେଲାଣି, ପାଖାପାଖି 2 ବର୍ଷ ବିତିଗଲାଣି ଏବଂ 2 ବର୍ଷ ହେବ ଏହି ନିରୀହ ନିଷ୍ପାପ ଶିଶୁଙ୍କର ଜୀବନ ଅତି ଦୁଃଖ କଷ୍ଟରେ ଜୀବନ ବିତୁଥିବା ଯାହାକି ଚିତ୍ର ସାମ୍ନାକୁ ଆସୁଛି। ତେବେ ଆମେ ଅନେକ ଥର ଖବର ମଧ୍ୟ ପ୍ରସାରଣ କରିଲୁଣୁ, କିନ୍ତୁ ହୁଏତ ଯଦି କହିବା ପରବର୍ତ୍ତୀ ମୁହୂର୍ତ୍ତରେ ସରପଞ୍ଚ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ସ୍ଥାନୀୟ ସରପଞ୍ଚ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଅତି ଶୀଘ୍ର ସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସହାୟତା ଯୋଗାଇ ଦିଆଯାଇ ନାହିଁ, ଯାହାକୁ ନେଇ ଅତ୍ୟନ୍ତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଏହି ତିନି ନିଷ୍ପାପ ଶିଶୁ। ତେବେ ବଡ଼ ଝିଅ ନନ୍ଦିନୀ କିଭଳି ଭାଇ ଓ ଭଉଣୀକୁ ପାଠ ପଢ଼ାଇବେ ଏବଂ ସମାଜରେ ବଞ୍ଚିବାର ବାଟ ଦେଖାଇବେ ତାହା ହିଁ ଚିନ୍ତା କରୁଛନ୍ତି। କିନ୍ତୁ ଯେହେତୁ 14 ବର୍ଷ ରହିଛି, କ'ଣ କରିବେ ସେ ନିଜେ ମଧ୍ୟ ଭାବି ପାରୁନାହାନ୍ତି। ତେବେ ସମ୍ପର୍କୀୟମାନେ ସାହାଯ୍ୟ କରିଛନ୍ତି, କିନ୍ତୁ କେତେ ଦିନ ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ସମ୍ପର୍କୀୟମାନେ ଗୋଟିଏ ପ୍ରକାର ମଧ୍ୟ କ୍ୟାମେରା ସାମ୍ନାରେ ନିବେଦନ କରିଥିଲେ କି ସରକାରୀ ସ୍ତରରେ ଯଦି ସେମାନଙ୍କୁ ସହାୟତା କରାଯାଇଥାନ୍ତା, ତାହେଲେ କୋଉଠି ନା କୋଉଠି ଏହି ତିନି ନିଷ୍ପାପ ଶିଶୁଙ୍କ ଜୀବନ ସୁଖରେ ବିତିଥାନ୍ତା। ତେବେ ପାଖାପାଖି 2 ବର୍ଷ ହେଲାଣି ଅତ୍ୟନ୍ତ କଷ୍ଟରେ ଜୀବନକୁ ଅତିବାହିତ କରୁଛନ୍ତି ଏହି ନିରୀହ ଶିଶୁମାନେ। ତେବେ ସବୁଠୁ ବଡ଼ କଥା ହେଉଛି ଘରର ଅବସ୍ଥା ମଧ୍ୟ ନ କହିବା ଭଲ, କାହିଁକିନା ଚାଳ ଛପର ଘରେ ଅତିବାହିତ କରୁଛନ୍ତି ଏହି ତିନି ନିଷ୍ପାପ ଶିଶୁ। ତେବେ ଘର ମଧ୍ୟ ଭାଙ୍ଗିଗଲାଣି। ଭାତ ଓ ଲୁଣ ହିଁ ତାଙ୍କର ଆହାର ଯଦି କହିବା। କୁନି କୁନି ଛୁଆଗୁଡ଼ିକ କେମିତି ଜାଣିବେ ବାପା ମାଆଙ୍କୁ ହରାଇବାର ଯନ୍ତ୍ରଣା? କେବଳ ମୁଠାଏ ଖାଇବା ପାଇଁ ଆଜି ମୂର୍ଦ୍ଧନାରେ ସେହି ଅକୁହା ଯନ୍ତ୍ରଣା ସାମ୍ନାକୁ ଆସିଛି। ଆଉ ସେମାନେ ବୁଝିପାରୁଛନ୍ତି ଜୀବନ ଯନ୍ତ୍ରଣା, ତଥାପି ବଡ଼ ଝିଅ ବୁଝିପାରୁଛି ବାପା ମୃତ୍ୟୁ ପରିବାରର ମେରୁଦଣ୍ଡ ଭାଙ୍ଗିଛି, କିନ୍ତୁ ଛୁଆମାନେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ କ'ଣ କରିପାରିବେ? ସେମାନଙ୍କ ଭାଗ୍ୟ ସେମାନଙ୍କୁ ବଞ୍ଚିତ କରିଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ଆମ ପ୍ରତିନିଧି ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କ ସହିତ ଏହି ସମ୍ପର୍କିତ ଖବରକୁ ନେଇ ଆଲୋଚନା କରିଥିଲେ। କିନ୍ତୁ କୌଣସି ପ୍ରକାର ଯଦି କହିବା ସ୍ଥାନୀୟ ସରପଞ୍ଚ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଏହି ସମସ୍ୟା ଉପରେ ଯଦି ଯାହା ବି ରହିଛି ସମସ୍ୟା ରହିଛି, ସେ ସମସ୍ୟା ଉପରେ ଦୃଷ୍ଟି ଦିଆଯାଇଛି, ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଅତିଶୀଘ୍ର ସମାଧାନ କରାଯିବା ପାଇଁ ଗୋଟିଏ ପ୍ରକାର ମଧ୍ୟ କୁହାଯାଇଛି। କିନ୍ତୁ 2 ବର୍ଷ ପରେ ମଧ୍ୟ ସରକାରୀ ସ୍ତରରେ କେବଳ 10 କିଲୋ ଚାଉଳ ମିଳୁଥିବା ଯାହାକି କହିଛନ୍ତି। ତେବେ ସାନ ଭାଇ ଓ ଭଉଣୀ କିଭଳି ଭାବେ ପାଠ ପଢ଼ିବେ ତାକୁ ନେଇ ବର୍ତ୍ତମାନ ବଡ଼ ଭଉଣୀଙ୍କ ମୁଣ୍ଡରେ ଚିନ୍ତା ରହିଛି। ତେବେ ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଉପାସ ରହୁଛନ୍ତି, ତାକୁ ନେଇ ଚିନ୍ତା ମଧ୍ୟ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଙ୍କଡ଼ାହାଡ଼ ବ୍ଲକ ଖୁରିଭଙ୍ଗା ଗାଁରୁ ଦିବାନୀ ଯୋଡ଼ି ହୋଇଛନ୍ତି। ଦିବାନୀ, ଯେଭଳି ଭାବେ ଜୀବନ ଗୋଟିଏ ପ୍ରକାର ଯଦି କହିବା ଯନ୍ତ୍ରଣା ପାଲଟିଛି, କାହିଁକିନା ବାପା ମା ଛେଉଣ୍ଡ ହୋଇଛନ୍ତି ତିନି ନିଷ୍ପାପ ଶିଶୁ। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ 2022 ମସିହାରେ ବାପା ମାଙ୍କ ମୃତ୍ୟୁ ହେଲା, ସେବେଠାରୁ ଅନାଥ ହୋଇଯାଇଛନ୍ତି ତିନି ଶିଶୁ। ସରକାରୀ ସ୍ତରରେ କେବଳ 10 କିଲୋ ଯେଉଁ ଚାଉଳ ମିଳୁଛି ତାହାକୁ ନେଇ ସେ ଜୀବନ ଅତିବାହିତ କରୁଛନ୍ତି ଏବଂ ଯାହାକି ଆମେ ଦୃଶ୍ୟ ମଧ୍ୟ ଦେଖିଥିଲୁ, ଚିତ୍ର ମଧ୍ୟ ଦେଖିଥିଲୁ, ଅତ୍ୟନ୍ତ ଦୁଃଖ କଷ୍ଟରେ ଏହି ତିନି ନିରୀହ ନିଷ୍ପାପ ଶିଶୁ ଜୀବନ ବିତାଉଛନ୍ତି।
ହଁ, ନିଶ୍ଚିତ ଭାବରେ କାଦମ୍ବରୀ, ଦେଖନ୍ତୁ, ଜୀବନ ଯାତନାରେ ଯଦି ଆମେ କହିବା ଚାପି ହେଇଯାଇଛନ୍ତି ତିନି ଜଣ ଅନାଥ ଶିଶୁ। କଷ୍ଟ ଯେତେବେଳେ ଆସେ, ଯଦି ଆମେ କହିବା ୟାଠୁ ବଡି କଷ୍ଟ ଦୁନିଆରେ ବୋଧେ କିଛି ନାହିଁ। ଏବଂ ଏଇ ଯୋଉ ଘଟଣା କଙ୍କଡ଼ାହାଟ ବ୍ଲକ ଯୋଉ ଖୁରିଭଙ୍ଗା ଗାଁ ରହିଛି, ଯଦି ଆମେ କହିବା ଯୋଉ ତିନୋଟି ଅନାଥ ଶିଶୁ ରହିଛନ୍ତି, କୋଉଠି ନା କୋଉଠି ଯଦି ଯିଏ ତାଙ୍କର ସବୁଠୁ ବଡ ଝିଅ ରହିଛି, 14 ବର୍ଷର ଝିଅ, ଏବଂ କହି ରଖିବି ଯାହାଙ୍କ ମୁଣ୍ଡରେ ବର୍ତ୍ତମାନ ପରିବାରର ବୋଝ, ଏବଂ ସବୁଠୁ ବଡ କଥା ହଉଛି ଅଭାବ ଅନଟନ ଏବଂ ଗରିବ ଜୀବନ ସେମାନଙ୍କ ପରିବାରକୁ କୋଉଠି ନା କୋଉଠି କୁଠାରାଘାତ କରିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ପରିବାରର ଯୋଉ ମେରୁଦଣ୍ଡ ରହିବା କଥା, ସେ ମେରୁଦଣ୍ଡ ଆଜି ନାହିଁ, ମେରୁଦଣ୍ଡ ନଷ୍ଟ ହେଇଯାଇଛି। ବାପା ମାଙ୍କର ମୃତ୍ୟୁ ଘଟିଛି, ଛୁଆମାନେ ଅଭାବ ଅନଟନ ସହିତ ପର ଘରେ ଯଦି କହିବା ଘର ଘର ବୁଲି ଭିକ୍ଷା ମାଗି ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏବଂ ସବୁଠୁ କଷ୍ଟ ଲାଗୁଛି କାଦମ୍ବରୀ କି ଯେତେବେଳେ ସେମାନେ ତାଙ୍କର ଯୋଉ ଖାଦ୍ୟ ଖାଉଛନ୍ତି, ଭାତ ସହିତ ଲୁଣ ବା ପିଆଜ ଟିକେ ଲଗେଇକି ସେମାନଙ୍କ ଦୈନନ୍ଦିନ ଜୀବନ ସେମାନଙ୍କର ଅତିବାହିତ କରୁଛନ୍ତି। ସେମାନେ ପାଠ ପଢିବା ପାଇଁ ଯଦିଓ ସେମାନଙ୍କ ମନରେ ଉତ୍କଣ୍ଠା ଭରି ରହିଛି, ଇଚ୍ଛା ରହିଛି, ଅଭିଳାଷ ରହିଛି, କୋଉଠି ନା କୋଉଠି ପାଠ ପଢିବୁ, ଭଲ ମଣିଷଟିଏ ହବୁ, କିନ୍ତୁ ସେମାନଙ୍କ ଜୀବନରେ ଅଭାବୀ ଗରିବ ଜୀବନ, ତା ସହିତ ବାପା ମା ଛେଉଣ୍ଡ ସେମାନଙ୍କ କୋଉଠି ନା କୋଉଠି ଘାତ ପ୍ରତିଘାତ ସୃଷ୍ଟି କରିଛି। ସେମାନଙ୍କ ଜୀବନରେ ଅନେକ ଦୁଃଖ ଦୁର୍ଦ୍ଦଶାରେ କଟୁଛି ସେମାନଙ୍କ ଜୀବନ। କେତେବେଳେ କେନ୍ଦୁ ବିକି ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ତ କେତେବେଳେ ମହୁଲ ବିକି ସେମାନଙ୍କ ପରିବାର ପ୍ରତିପୋଷଣ କରିବାକୁ ପଡୁଛି। ତେଣୁ ଏଭଳି ସ୍ଥଳେ ନିହାତି ଭାବରେ ପ୍ରଶାସନିକ ଅଧିକାରୀ ମାନଙ୍କର କୋଉଠି ନା କୋଉଠି ସହଯୋଗର ଆବଶ୍ୟକତା ଅଛି। କାହିଁକି ନା ବର୍ତ୍ତମାନ ସେ ଛୁଆମାନଙ୍କର ଇଚ୍ଛା ଅଛି, ଯାହା ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ଇଚ୍ଛା ରହିଥିଲା ଯେ ସେମାନେ ପାଠ ପଢିବେ, ପାଠ ପଢି ସମାଜ ସ୍ରୋତରେ ଅନ୍ୟମାନଙ୍କ ଭଳି ବଢିବେ ଏବଂ କୋଉଠି ନା କୋଉଠି ସେମାନଙ୍କର ଯୋଉ ସ୍ୱପ୍ନ ଅଛି ସାକାର ହେବ। ମୁଁ କହି ରଖିବି ଯେ ଯେତେବେଳେ ସେମାନଙ୍କ ଯୋଉ ପରିବାର ରହିଥିଲା, ମିଲୁ ବେହେରା ଏବଂ ନାନ୍ଦି ବେହେରା, ଏ ଦୁଇ ଜଣଙ୍କ ପରିବାର ବେଶ ହସ ଖୁସିରେ ଚାଲିଥିଲା। ସେମାନଙ୍କର ତିନୋଟି ସନ୍ତାନ ଥିଲେ। ସେମାନେ ବି ସ୍ୱପ୍ନ ଦେଖିଥିଲେ ଯେ ସେମାନଙ୍କ ଛୁଆକୁ ମଣିଷ ପରି ମଣିଷଟିଏ କରିବେ। କିନ୍ତୁ କୋଉଠି ନା କୋଉଠି ଭଗବାନଙ୍କର ଯୋଉ ଦାଉ ସାଜିଲା, କାଳ ହେଇଗଲା। ଅଳ୍ପ ଦିନରେ ଯଦି କହିବା ସ୍ୱଳ୍ପ ବୟସରେ ସେମାନଙ୍କର ଜୀବନ ଚାଲିଗଲା। କୋଉଠି ନା କୋଉଠି ଅଜଣା ରୋଗ ସେମାନଙ୍କ ଜୀବନକୁ ନଷ୍ଟ କରିଦେଲା। ପ୍ରଥମେ ମା ନାନ୍ଦି ବେହେରାଙ୍କର ମୃତ୍ୟୁ ହେଲା, ତାପରେ ଯଦି ଆମେ କହିବା ଯେ ବାପା ରହିଥିଲେ ମିଲୁ ବେହେରା, ସିଏ ମଧ୍ୟ ଅଜଣା ରୋଗରେ ମୃତ୍ୟୁବରଣ କଲେ। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ବଡ ପ୍ରଭାବ ପଇଲା, ଗୋଟେ ବଡ କଷ୍ଟ ଗୋଟେ ପରିବାର ପ୍ରତି ପଇଲା। ସେ ଛୁଆମାନେ ଯୋଉମାନେ ଜୀବନ ଆରମ୍ଭ କଣ ଜାଣିନାହାନ୍ତି, ସେମାନଙ୍କ ଜୀବନରେ ଯେତେବେଳେ ଏତେ ବଡ ଘଟଣା ସାମ୍ନାକୁ ଆସେ, କୋଉଠି ନା କୋଉଠି ସେମାନଙ୍କ ପରିବାରରେ ବଡ କଷ୍ଟ ଯଦି ଆମେ କହିବା ଅତ୍ୟୁକ୍ତି ହବ ନାହିଁ। ତ ନିହାତି ଭାବରେ ଇଏ ଗୋଟେ ବଡ କଷ୍ଟ। ଆମେ ଅଧିକ ଆଲୋଚନା କରିବା, ଆମ ନିକଟରେ ଅଛନ୍ତି ସମାଜସେବୀ ଅକ୍ଷୟ କୁମାର ନନ୍ଦ, ସିଧାସଳଖ ଆଲୋଚନା କରିବା। କଣ କହିବେ ଶ୍ରୀଯୁକ୍ତ ନନ୍ଦ? ପ୍ରଥମେ ଗୋଟେ ଜିନିଷ ଆପଣଙ୍କୁ କହିବି, ଏପରି ସ୍ଥଳେ ଯଦି ଆମେ କହିବା CWC ହଉ କି ସ୍ଥାନୀୟ ପ୍ରଶାସନ ହଉ, ତାଙ୍କ ତରଫରୁ କଣ ସବୁ ପଦକ୍ଷେପର ଆବଶ୍ୟକତା ରହିଛି?
ପ୍ରଥମେ ଏମବିଏସ୍ ଟିଭିକୁ ସ୍ୱାଗତ କରୁଛି। ଗୋଟେ ଅପହଞ୍ଚ ଇଲାକାରେ ଜଣେ ଏଭଳି ପରିବାର ତିନୋଟି ଛୁଆ ବଞ୍ଚିଛନ୍ତି, ତା ବାପା ମା କେହି ନାହାନ୍ତି। ଏଇ ବାପା ମା ଛେଉଣ୍ଡ ଛୁଆମାନଙ୍କୁ ଆଜି ଏମବିଏସ୍ ଟିଭି ଯଦି ରାସ୍ତା ଦେଖିଛି, ପହଞ୍ଚି ପାରିଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମେ ପ୍ରଶାସନକୁ କହୁଛୁ ଅତି ଶୀଘ୍ର ସେମାନଙ୍କର ଦାୟିତ୍ୱ ନିଅନ୍ତୁ। ଏବଂ ଆଜି ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ପାଠ ପଢିବା ଯୋଜନା ରହିଛି, ରହିବା ଯୋଜନା ରହିଛି, ସବୁ ସମସ୍ତ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉ, ଆମ ଦାବି ରହୁଛି।
ନିହାତି ଭାବରେ କାଦମ୍ବରୀ, କୋଉଠି ନା କୋଉଠି ଯାହା ପ୍ରତିକ୍ରିୟା ରଖିଥିଲେ ଶ୍ରୀଯୁକ୍ତ ନନ୍ଦ। ତେଣୁ ଏଥିପ୍ରତି ଯୋଉ ଅନାଥ ଛୁଆ ଗୁଡ଼ିକ ରହିଛନ୍ତି ସେମାନଙ୍କର କିଭଳି ଭାବରେ ରକ୍ଷଣାବେକ୍ଷଣ ହେଇପାରିବ, ସେମାନଙ୍କର ପାଠପଢ଼ାରେ କିଭଳି ଭାବରେ ଯଦି କହିବା ଯୋଉ ରୁଚି ରହିଛି ସେମାନଙ୍କୁ କିଭଳି ଭାବରେ ପାଠ ପଢ଼ାଯିବ, ସମାଜ ସ୍ରୋତରେ ସେମାନେ କିଭଳି ଭାବରେ ଆଗକୁ ବଢିପାରିବେ। ଏବଂ ନିହାତି ଭାବରେ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ କଥା କହିବା ଯୋଉ ବା CWC କଥା କହିବା, ତାଙ୍କୁ ଯଦି ସେମାନଙ୍କ ଦାୟିତ୍ୱ ନିଆଯାଏ ହୁଏତ ସେମାନଙ୍କ ଯୋଉ ସ୍ୱପ୍ନ ଅଛି ନିହାତି ଭାବରେ କୋଉଠି ନା କୋଉଠି ସାକାର ହେଇପାରିବ। ଏବଂ ସବୁଠୁ ବଡ କଥା ହଉଛି ଯେ ସେମାନେ ବର୍ତ୍ତମାନ ଯୋଉ ଅବସ୍ଥାରେ ରହୁଛନ୍ତି, ଗୋଟିଏ ଭଙ୍ଗା କୁଡିଆ ଭିତରେ ରହୁଛନ୍ତି। ଏବଂ ଯଦି ଆମେ କହିବା ଯାହା ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଭାତ ଲୁଣ ଲଗେଇ ସେମାନଙ୍କର ଯଦି କହିବା ପରିବାର ସେମାନେ ଚଳୁଛନ୍ତି। ତେଣୁ ବହୁତ କଷ୍ଟରେ ସେମାନେ ଅଭାବ ଅନଟନ ଭିତରେ ସେମାନେ ରହୁଛନ୍ତି। ତେଣୁ ଏଭଳି ପରିବାରକୁ
ତେବେ ଯାହାକି ଦିୱାନୀ ଆମକୁ ସୂଚନା ମଧ୍ୟ ଦେଉଥିଲେ ଏବଂ ବୁଦ୍ଧିଜୀବୀ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଅତ୍ୟନ୍ତ ଦୁଃଖ କଷ୍ଟରେ ଏହି ଜୀବନ ଅତିବାହିତ କରୁଛନ୍ତି ତିନି ନିରୀହ ନିଷ୍ପାପ ଶିଶୁ। ଏବଂ ଯେତେବେଳେ ବାପା ମାଙ୍କ ମୃତ୍ୟୁ ହୋଇଛି 2022 ମସିହାରେ, ତା ପରଠାରୁ କେମିତି ସଂସାର ଚଳିବ ତାକୁ ନେଇ ସମ୍ପୂର୍ଣ୍ଣ ବୋଝ ରହିଛି ବଡ଼ ଝିଅ ନନ୍ଦିନୀଙ୍କ ଉପରେ। ଏବଂ ବଡ଼ ଝିଅ ନନ୍ଦିନୀଙ୍କୁ ମାତ୍ର 14 ବର୍ଷ ହୋଇଛି ଏବଂ ଯେଉଁ ବୟସରେ ପାଠ ପଢ଼ିବା, ହସି ଖୁସି ବୁଲିବାର ବୟସ ରହିଛି, ସେହି ବୟସରେ ଦୁଃଖର ଖାଇବାର କଷ୍ଟ କ'ଣ, ପରିବାରର ବୋଝ କ'ଣ, ସବୁକିଛି ଦୁଃଖ ତାଙ୍କର ମୁଣ୍ଡ ଉପରେ ରହିଛି। ଏବଂ କିଭଳି ଯଦି କହିବା ଜୀବନ ବିତାଇବେ ତାକୁ ନେଇ ସେ ଚିନ୍ତାରେ ଅଛନ୍ତି। କିଭଳି ଭାଇ ଓ ଭଉଣୀମାନଙ୍କୁ ପାଠ ପଢ଼ାଇବେ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଚିନ୍ତା ପ୍ରକାଶ କରିଛନ୍ତି। କିନ୍ତୁ ଯାହାକି ସରକାରୀ ସ୍ତରରେ ମାତ୍ର 10 କିଲୋ ଚାଉଳ ମିଳୁଛି ଏବଂ ଆଉ କିଛି ଯଦି କହିବା ଭାତ ସହିତ ସେମାନେ କେବଳ ଲୁଣ ଏବଂ ପିଆଜ ଖାଉଥିବା ମଧ୍ୟ ଦୃଶ୍ୟ ଆମେ ଦେଖିଛେ, ଯାହାକି ଅତ୍ୟନ୍ତ ଦୁଃଖର କଥା ମଧ୍ୟ କହିପାରିବା। କିନ୍ତୁ ଅନ୍ୟ ଘରକୁ ଭିକ୍ଷାବୃତ୍ତି କରିଲେ ମଧ୍ୟ ଗୋଟିଏ ଦିନ ଖାଇଲେ ଆଉ ଗୋଟିଏ ଦିନ ଉପାସ ରହୁଥିବା ମଧ୍ୟ ଅତି ଦୁଃଖରେ ମଧ୍ୟ କ୍ୟାମେରା ସାମ୍ନାରେ ମଧ୍ୟ କହିଛନ୍ତି। କିନ୍ତୁ ଆମେ ନିବେଦନ କରିବୁ କି ସରକାରୀ ସ୍ତରରେ ନିହାତି ଭାବେ କୌଣସି ପ୍ରକାର ସହାୟତା ମଧ୍ୟ କରାଯାଉ, କାହିଁକିନା 2 ବର୍ଷ ହେବ ଏହି ଦୁଃଖ ଯନ୍ତ୍ରଣାର ଜୀବନ ବିତାଉଛନ୍ତି ଏହି ତିନି ନିଷ୍ପାପ ଶିଶୁ। ଯଦି କହିବା ଏହାରି ଉପରେ ସରକାରୀ ଯଦି ସାହାଯ୍ୟ ମିଳିବ ତାହେଲେ କୋଉଠି ନା କୋଉଠି ଶିକ୍ଷା ମିଳିବା ସହିତ ଏବଂ ସୁନ୍ଦର ଜୀବନଯାପନ ମଧ୍ୟ ଅତିବାହିତ କରିପାରିବେ ଏହି ତିନି ଶିଶୁ। କିନ୍ତୁ ଯଦି କହିବା ହୁଏତ ସରକାରୀର ଯାହା ଯୋଜନା ଅଛି ଏହି ଶିଶୁମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାକି ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ଏହି ଚିତ୍ର ଆସିଛି। ତେବେ ଯଦି କହିବା ଦିବାନୀ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦିବାନୀ, ଯଦି କହିବା ପାଖାପାଖି 2 ବର୍ଷ ହେଇଗଲାଣି, 2 ବର୍ଷ ପରେ ମଧ୍ୟ କେବଳ ସରକାରୀ ସ୍ତରରେ 10 କିଲୋ ଚାଉଳ ହିଁ ମିଳୁଛି। ଏବଂ ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ସରପଞ୍ଚଙ୍କ ସହିତ ଆଲୋଚନା କରାଯାଇଛି, କିନ୍ତୁ କୁହାଯାଇଛି ଗୋଟେ ପ୍ରତିଶ୍ରୁତି ମିଳିଛି କି ଆମେ ଏ ସମସ୍ୟାର ସମାଧାନ କରାଯିବ, କିନ୍ତୁ 2 ବର୍ଷ ବିତିଗଲାଣି, କେବେ ଏ ସମସ୍ୟାର ସମାଧାନ କରାଯିବେ?
ନିହାତି ଭାବରେ କାଦମ୍ବରୀ ଦେଖନ୍ତୁ, ଗୋଟିଏ ଜିନିଷ ମୁଁ ଗୋଟେ କହି ରଖିବି ଯେ ଯେତେବେଳେ ଆମେ ସେମାନଙ୍କ ଘର ନିକଟରେ ପହଞ୍ଚିଥିଲୁ, ସ୍ଥାନୀୟ ସରପଞ୍ଚ ବି ଆସିଥିଲେ ଏବଂ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥା ସମ୍ଭବ ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ ସହଯୋଗ କରିବା କଥା ସେ ନିହାତି ଭାବରେ ସହଯୋଗ କରିବେ। କିନ୍ତୁ କଥାଟି ସେଇଠି ହଉନି ଯେ ସବୁଠୁ ବଡ କଥା ହଉଛି ଯେ ସେମାନଙ୍କର ଥଇଥାନ କିଭଳି ହେଇପାରିବ। ଇଏ ତ ଦିନେ ଦୁଇ ଦିନର କଥା ନୁହେଁ କି ମାସେ ଦୁଇ ମାସର କଥା ନୁହେଁ, ଇଏ ପିଲାମାନଙ୍କର ଭବିଷ୍ୟତର କଥା। ତେଣୁ କୋଉଠି ନା କୋଉଠି ଯୋଉ ତିନି ଜଣ ପିଲା ଅଛନ୍ତି, ଯୋଉ ତିନି ଜଣ ଶିଶୁ ଅଛନ୍ତି, ଜଣଙ୍କ ବୟସ 14 ବର୍ଷ, ଜଣଙ୍କର 11 ବର୍ଷ ଏବଂ ଜଣଙ୍କର 8 ବର୍ଷ। ତେଣୁ ଏଇ ତିନି ଜଣ ଯୋଉ ଶିଶୁ ରହିଛନ୍ତି ମୁଖ୍ୟତଃ ଭାବରେ
ଭାଇ ଏଇଟା ନିହାତି ଭାବେ ଦିବାନୀ, ଯଦି କହିବା ସରକାରୀ ସ୍ତରରେ କେବଳ 10 କିଲୋ ଚାଉଳ ମିଳୁଛି ଏବଂ ଆପଣ ଏହି ସମ୍ପର୍କରେ କୌଣସି ଦିନ ସେହି ଅଞ୍ଚଳର ବ୍ଲକ ବିଡ଼ିଓଙ୍କ ସହିତ କିମ୍ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? କାହିଁକିନା ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ରହିବା ମିଳିବା ନିହାତି ଆବଶ୍ୟକ ରହିଛି ଏହି ତିନି ନିରୀହ ଶିଶୁଙ୍କ କ୍ଷେତ୍ରରେ।
ନିହାତି ଭାବରେ ଯଦି ଆମେ କହିବା ସ୍ଥାନୀୟ ସବ୍ କଲେକ୍ଟରଠୁ ଆରମ୍ଭ କରି ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରାହେଇଥିଲା ଏବଂ ସେ CWC ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଖୁବ ଶୀଘ୍ର ଯାହା ସୂଚନା ରହିଛି ଯେ ଖୁବ ଶୀଘ୍ର ସେ ପିଲାମାନଙ୍କୁ ଥଇଥାନ କରାଯିବ, ସେମାନଙ୍କୁ ପାଠ ପଢିବା ପାଇଁ ବ୍ୟବସ୍ଥା କରାଯିବ ଏବଂ CWCC ରେ ସେମାନଙ୍କୁ ପ୍ରଡ୍ୟୁସ କରାଯିବ। ତେଣୁ କୋଉଠି ନା କୋଉଠି ଗୋଟେ ବଡ ଖବର ଯାହା ସୂଚନା ଦେଇଛନ୍ତି ବିଡିଓ ଏବଂ ଯଦି ଆମେ କହିବା ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ସେ ପିଲାମାନଙ୍କର କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହବ, ସେମାନେ ପାଠ ପଢିବାଠୁ ଆରମ୍ଭ କରି ସେମାନଙ୍କର ଦୈନନ୍ଦିନ ଜୀବନରେ ଯେମିତି ବଞ୍ଚିବା ଦରକାର, ସମାଜ ସ୍ରୋତରେ ଯେମିତି ଆଗକୁ ବଢିବା ଦରକାର, ସେପରି ସ୍ଥଳରେ ନିହାତି ଭାବରେ ସେମାନଙ୍କର ସହଯୋଗ ରହିବ। ଏବଂ ଯୋଉ ଚାଉଳ କଥା ଆମେ ଉଠୁଛି, ନିହାତି ଭାବରେ ବର୍ତ୍ତମାନ ତ ସେମାନଙ୍କୁ ତିନୋଟି ଯାକ।
ଶିଶୁ ରହିଛନ୍ତି, ସେମାନେ କିଭଳି ଭାବରେ ମୁଖ୍ୟତଃ ଭାବରେ ପାଠ ପଢି ପାରିବେ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନରେ ଯେମିତି ଚଳିବା ପାଇଁ ଆମେ ଯଦି କହିବା, CWC ଅଧିକାରିଣୀ ଯିଏ ଥିଲେ ସେ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ପରିବାର ପ୍ରତିପୋଷଣ କରିବା ପାଇଁ ସେମାନଙ୍କ ପାଇଁ ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ। ମୁଖ୍ୟତଃ ଭାବରେ CWC ରେ ପ୍ରଡ୍ୟୁସ କରାଗଲା ପରେ ସେମାନଙ୍କୁ କିଭଳି ଭାବରେ ଆଶ୍ରମ ସ୍କୁଲ ହଉ ବା ତାଙ୍କ ଅଧୀନସ୍ଥ ଯେଉଁ ସ୍କୁଲ ଗୁଡ଼ିକ ରହୁଛି ସେଠାରେ କିଭଳି ଭାବରେ ରହିକି ସେମାନଙ୍କୁ ଶିକ୍ଷାଦାନ ଦିଆଯାଇପାରିବ, ଖାଦ୍ୟ, ବସ୍ତ୍ର ଏବଂ ତାଠାରୁ ସେମାନଙ୍କର ଦୈନନ୍ଦିନ ଜୀବନ ଆବଶ୍ୟକତା ଯୋଉ ଜିନିଷ ଗୁଡ଼ିକ ଅଛି ସେଗୁଡ଼ିକୁ ଯୋଗାଇ ଦିଆଯିବ। ସେ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଯାହାକି ସୂଚନା ଦିଆଯାଇଛି CWC। ଏବଂ ଖୁବ ଶୀଘ୍ର ସେ ପିଲାମାନଙ୍କୁ CWC ରେ ପ୍ରଡ୍ୟୁସ କରେଇକି ସେମାନଙ୍କର ଯାହା ବି ଯୋଉ ରହିଛି କ୍ରାଇଟେରିଆ ରହିଛି CWC ପକ୍ଷରୁ ନିହାତି ଭାବରେ କରାଯିବ। ତେଣୁ ଏ ଗୋଟେ ଭଲ ସୂଚନା ଯଦି ଆମେ କହିବା ରହିଛି, ଯାହା ଆମେ ସୂଚନା କଥା ହଉଥିଲୁ ଉପଜିଲ୍ଲାପାଳଙ୍କ ସହିତ ଏବଂ।
ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଦିବାନୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନିହାତି ଭାବେ ପ୍ରତିକ୍ରିୟା ରଖୁଥିଲେ କି CWC କୁ ଜଣାଯାଇଛି ଏବଂ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ମଧ୍ୟ କରାଯିବ ଏବଂ ଖୁବ୍ ଶୀଘ୍ର ସମାଧାନ କରାଯିବ ଏବଂ ଶିଶୁମାନେ କିଭଳି ଭାବେ ପାଠ ପଢ଼ିପାରିବେ, କିଭଳି ଭାବେ ସମାଜର ମୁଖ୍ୟ ସ୍ରୋତରେ ବଞ୍ଚିବେ, ତାହା ହିଁ ବର୍ତ୍ତମାନ ଯଦି କହିବା ମୁଖ୍ୟ କାରଣ ରହିଛି ଏବଂ ଏହାକୁ ନେଇ ସରକାରୀ ସ୍ତରରେ ମଧ୍ୟ ପ୍ରୟାସ ଗୋଟିଏ ପ୍ରକାର ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା କି ନିହାତି ଭାବେ ଡେରିରେ ହେଲେ ମଧ୍ୟ CWC ଏହା ଉପରେ ଦୃଷ୍ଟି ଦେଇଛନ୍ତି ଏବଂ ଯାହାକି ଆମ ପ୍ରତିନିଧି ଦିବାନୀ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ପ୍ରତିଶ୍ରୁତି ଦିଆଯାଇଛି ଖୁବ୍ ଶୀଘ୍ର ଏହି ତିନି ଶିଶୁଙ୍କୁ ଯଦି କହିବା ପାଠ ପଢ଼ିବାର ବ୍ୟବସ୍ଥା କରାଯିବ, କିଭଳି ଜୀବନ ଗୋଟେ ସୁସ୍ଥ ଜୀବନରେ ବଞ୍ଚିପାରିବେ ତାକୁ ନେଇ ମଧ୍ୟ ସରକାରୀ ସ୍ତରରେ ସମସ୍ତ ସୁବିଧା ମଧ୍ୟ ସହଯୋଗ ମଧ୍ୟ କରାଯିବ। କିନ୍ତୁ କେବେ କରାଯିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାନାହିଁ, କାହିଁକିନା ଅତ୍ୟନ୍ତ ଯଦି କହିବା 2 ବର୍ଷ ବିତିଗଲାଣି। 2022 ମସିହାରେ ଉଭୟ ଶିଶୁଙ୍କର ବାପା ମାଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଏହି 2 ବର୍ଷ ହେଲା ଅତ୍ୟନ୍ତ ଯନ୍ତ୍ରଣାର ଯଦି କହିବା ଜୀବନ ବିତାଉଛନ୍ତି। କିନ୍ତୁ ବଡ଼ ଝିଅ ନନ୍ଦିନୀଙ୍କୁ 14 ବର୍ଷ ହୋଇଥିବା ବେଳେ ମଝିଆ ପୁଅ ଅର୍ଜୁନ 11 ବର୍ଷ, ସାନ ଝିଅ ସୁକାନ୍ତିକୁ କିଭଳି ଭାବେ ପାଠ ବର୍ଷ 7 ବର୍ଷରେ ପଢ଼ାଇବେ ତାକୁ ନେଇ ଚିନ୍ତା କରୁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଦିନେ ଖାଇଲେ 2 ଦିନ ଉପାସ ରହୁଥିବା ଏହି ଶିଶୁମାନେ ପାଠ ପଢ଼ିବାର ସ୍ୱପ୍ନ ମଧ୍ୟ ଦେଖିବା ଛାଡ଼ି ଦେଇଛନ୍ତି। କିନ୍ତୁ ସରକାରୀ ସ୍ତରରେ ଆଲୋଚନା ମଧ୍ୟ କରାଯାଇଛି ଏବଂ CWCଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ତେବେ ଖୁବ୍ ଶୀଘ୍ର ପାଠ ପଢ଼ିବା ସହିତ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମାଜସେବୀ ସତ୍ୟବାନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବେ ଯଦି କହିବା କଙ୍କଡ଼ାହାଡ଼ ବ୍ଲକ ଖୁରିଭଙ୍ଗା ଗାଁରୁ ଯେଉଁ ଖବର ଆସିଛି କି ଯେତେବେଳେ ବାପା ମାଙ୍କର 2 ବର୍ଷ ପୂର୍ବରୁ ମୃତ୍ୟୁ ହୋଇସାରିଛି ଏବଂ 2 ବର୍ଷ ପରେ ଏହି 3 ନିଷ୍ପାପ ଶିଶୁଙ୍କ ଜୀବନ ଯନ୍ତ୍ରଣା ପାଲଟିଛି। ସରକାରୀ ସ୍ତରରେ କେବଳ 10 କିଲୋ ଚାଉଳ ମିଳୁଛି, କିନ୍ତୁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମିଳିଛି କି ଖୁବ୍ ଶୀଘ୍ର ଶିକ୍ଷାର ବ୍ୟବସ୍ଥା କରାଯିବ ଏବଂ ସୁରକ୍ଷିତ ଜୀବନ ମଧ୍ୟ ଦିଆଯିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମିଳିଛି। କିନ୍ତୁ 2 ବର୍ଷ ହେଲା ଯଦି କହିବା ଅତ୍ୟନ୍ତ ଦୁଃଖରେ ଏମାନଙ୍କ ଜୀବନ ବିତୁଛି।
ମ୍ୟାଡ଼ାମ ନମସ୍କାର, MBC ଟିଭିକୁ ସ୍ୱାଗତ କରୁଛି।
ଆଜ୍ଞା
ଦେଖନ୍ତୁ, ଯେତେବେଳେ ଆମେ ଖବରଟା ପାଇଥିଲୁ, ଆମର ଅଙ୍କୁର ସିଂ ଆଉ ମୁଁ ଯାଇଥିଲୁ ସେ ଜାଗାକୁ, ତାଙ୍କୁ ଦେଖିଲୁ ବହୁତ ଅସୁବିଧାରେ ଅଛନ୍ତି।
ଆଜ୍ଞା
ଆମକୁ ଦୁଃଖ ଲାଗିଲା। ତାଙ୍କ ଖାଦ୍ୟ, କିଛି ଖାଦ୍ୟ ଏବଂ ରାସନ ସାମଗ୍ରୀ ଦେଇଥିଲୁ। ତାପରେ ଆମର ଯୋଉ ଦିବାନୀ କୁମାର ସାହୁ MBC TV reporter ଅଛନ୍ତି, ହ୍ୟାଲୋ,
ଆଜ୍ଞା କୁହନ୍ତୁ, ପ୍ରତିକ୍ରିୟା ରଖନ୍ତୁ।
ତାଙ୍କୁ ଡାକିଥିଲୁ, ସେ ନ୍ୟୁଜ କଭରେଜ କରିଥିଲେ। ଦେଖିଲୁ ଯେ 25 ବର୍ଷ ସରକାର, ସେମାନେ ବହୁତ କିଛି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ 2 ବର୍ଷ ହେଲା କାହିଁକି ତାଙ୍କ ପାଖରୁ କୌଣସି ଯୋଜନା ପହଞ୍ଚି ପାରୁନି? ଯଦି ସରକାର ତରଫରୁ ଏତେ ଯୋଜନା ଅଛି, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କହୁଛନ୍ତି, 5T school ଅଛି, ସବୁ ଅଛି କହୁଛନ୍ତି, କାହିଁକି ସେ ଯୋଜନା ପହଞ୍ଚି ପାରୁନି? ଆଉ ଦ୍ୱିତୀୟ କଥା, ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି ସେ ବିଷୟରେ ଅବଗତ ଅଛୁ, କିନ୍ତୁ ସେଇ ଦିଗରେ କାହିଁ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇପାରିଲେ ନାହିଁ?
ନିହାତି ଭାବେ ଯାହାକି ଆପଣ ଶ୍ରୀଯୁକ୍ତ ମହାନ୍ତି ଆପଣ ପ୍ରତିକ୍ରିୟା ରଖୁଥିଲେ କି କାହିଁକି ପଦକ୍ଷେପ ନିଆଗଲାନି, 2 ବର୍ଷ ବିତିଗଲାଣି, କାହିଁକି ପଦକ୍ଷେପ ନିଆଗଲାନି, ତାହା ହିଁ ଅତ୍ୟନ୍ତ ଦୁଃଖ କଥା କହିପାରିବା। କିନ୍ତୁ ଗୋଟିଏ ପ୍ରକାର ବର୍ତ୍ତମାନ CWC ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ। କିନ୍ତୁ ଏହି ଆପଣ ମଧ୍ୟ ଯାହାକି ପ୍ରତିକ୍ରିୟା ରଖିଲେ, ସେହି ପରିବାରଙ୍କ ସହିତ ସେହି 3 ଶିଶୁଙ୍କ ସହିତ ଆଲୋଚନା କରିଛନ୍ତି, ସେହି ଜାଗାକୁ ମଧ୍ୟ ଯାଇଛନ୍ତି। ଆପଣ କୌଣସି ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ବ୍ଲକ ଅଧିକାରୀଙ୍କ ସହିତ କିମ୍ବା ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି କି?
ଆଜ୍ଞା।
ସାର୍ ଦେଖ, ମୁଁ ସେଇପରି କଥାବାର୍ତ୍ତା ହେଇଛି, ସେ କହିଲେ ଯେ ଆମେ ଖୁବ୍ ଶୀଘ୍ର ଏ ବିଷୟରେ ତଦନ୍ତ କରିବୁ, ଏ ତଦନ୍ତ କରି ପଦକ୍ଷେପ ନେବୁ।
ଆଜ୍ଞା,
କିନ୍ତୁ କେତେ ଦିନ ଆଉ କେତେ ଦିନ ପରେ ମାନେ ତାଙ୍କୁ ଯୋଉ ଅବସ୍ଥାରେ ରହୁଛନ୍ତି, କେତେ 10 କେଜି ଚାଉଳ ପାଉଛନ୍ତି, ଆଉ କୌଣସି ଯୋଜନା ପହଞ୍ଚି ପାରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ପାଠ ପଢିବା ସୁବିଧା ହଉ, କୌଣସି ଯୋଜନା ପହଞ୍ଚି ପାରୁନି। ଅପହଞ୍ଚ ତାଙ୍କ ପାଖରେ, ସେ କେତେ ଦିନ ସେମିତି କଷ୍ଟରେ ରହିବେ? ଖୁବ୍ ଶୀଘ୍ର ତାଙ୍କ ପାଇଁ ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ। ଏବେ ଇଲେକ୍ସନ ଅଛି, ସମସ୍ତେ ନେତା ମନ୍ତ୍ରୀ ପ୍ରଚାର ପ୍ରସାର ଯାଉଛନ୍ତି, ସେ ଜାଗାରୁ ପ୍ରଥମେ ଯୋଉ ପ୍ରଚାର ଆରମ୍ଭ କରନ୍ତୁ, ତାଙ୍କ ସୁବିଧା କରନ୍ତୁ, ଖାଲି ସେବା ମନୋମୂର୍ତ୍ତି କରନ୍ତୁ, ସେବା ନେଇ କାର୍ଯ୍ୟ କରନ୍ତୁ, ଖାଲି ପ୍ରଚାର ପ୍ରସାର କରି ମିଶ୍ର ଉପରେ ଆଉ କଲେ ହେବ ନାହିଁ।
ନିହାତି ଭାବେ ସେମା ମନୋବୃତ୍ତି ନେଇ କାର୍ଯ୍ୟ କରିବାର ଆବଶ୍ୟକ ରହିଛି।
ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସମାଜସେବୀ ଆମ ସହିତ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ କି କିଭଳି ଭାବେ ବର୍ତ୍ତମାନ ଏହି ଚିତ୍ର ଆସୁଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଖୁରିଭଙ୍ଗା ଅଞ୍ଚଳରୁ ଏହି ଯାହା ଖବର ଆସିଥିଲା କି ଅତ୍ୟନ୍ତ ଦୁଃଖଦ ଖବର ମଧ୍ୟ କହିପାରିବା, କାହିଁକିନା ଯେତେବେଳେ ଅନାଥ ତିନି ଶିଶୁ ଜୀବନ ବଞ୍ଚିବା ପାଇଁ, ଜୀବନରେ ବଞ୍ଚିବା ପାଇଁ ସେମାନେ କଷ୍ଟ କରୁଛନ୍ତି ଏବଂ ଯେତେବେଳେ 2022 ମସିହାରେ ସେମାନଙ୍କର ବାପା ମାଙ୍କର ମୃତ୍ୟୁ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ସେମାନେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ତାହା ସବୁଠାରୁ କଷ୍ଟ ହୋଇଛି। ଏବଂ ସରକାରୀ ସ୍ତରରେ ଯଦି କହିବା ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ 10 କିଲୋ ଚାଉଳ କେବଳ ମିଳିଛି। କିନ୍ତୁ ଆମ ପ୍ରତିନିଧି ଯେତେବେଳେ ଆଲୋଚନା କରିଥିଲେ, ସରକାରୀ ସ୍ତରରେ ଆଲୋଚନା କରାଯାଇଛି, CWC ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହି ତିନି ଯେଉଁ ନିରୀହ ଶିଶୁ ଅଛନ୍ତି ସେମାନଙ୍କର ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଆମେ ମଧ୍ୟ ନିବେଦନ କରୁଛୁ କି ଖୁବ୍ ଶୀଘ୍ର ଏହି ତିନି ଶିଶୁଙ୍କୁ ଦୃଷ୍ଟି ଆକର୍ଷଣ କରାଯାଉ ଏବଂ ସରକାରୀ ସ୍ତରରେ ଯାହା ବି ସୁବିଧା ଅଛି, ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଆମେ ମଧ୍ୟ ଗୋଟେ ପ୍ରକାର ନିବେଦନ ମଧ୍ୟ କରୁଛୁ।